ନିର୍ଭୟା ଦୋଷୀଙ୍କୁ ଫାଶୀ ଆହୁରି ବିଳମ୍ବ ହେବାର ଆଶଙ୍କା କରାଯାଉଛି। ଆସନ୍ତା 1 ତାରିଖରେ ଫାଶୀ ଦେବା ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଦୋଷୀ ବିନୟ ଶର୍ମା ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଛି। ରାଜକ୍ଷମା ଆବେଦନ ଖାରଜ ହେଲେ ଦୋଷୀକୁ ତୁରନ୍ତ ଫାଶୀ ଦେବା ବଦଳରେ 14 ଦିନ ଆଗରୁ ନୋଟିସ୍ ଦେବାର ନିୟମ ରହିଛି। ତେଣୁ ପୁଣି ଥରେ ଫାଶୀ ତାରିଖ ଘୁଞ୍ଚିପାରେ। ପୂର୍ବରୁ ବିନୟର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଥିଲା, ହେଲେ ରାଜକ୍ଷମା ଆବେଦନ କରିଥିଲା। ଏବେ ରାଜକ୍ଷମା ଆବେଦନ କରି ନୂଆ ଚାଲ ଖେଳିଛି। ଭିନ୍ନ ଭିନ୍ନ ସମୟରେ ଆବେଦନ ଦାଖଲ କରି ଫାଶୀ ଟାଳିବା ପାଇଁ କୌଶଳ କରୁଛନ୍ତି। ଅନ୍ୟପଟେ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହାପରେ ସେ ମଧ୍ୟ କ୍ଷମା ଆବେଦନ ଦାଖଲ କରିପାରିବ ବୋଲି କୁହାଯାଉଛି। ପୂର୍ବରୁ 2012 ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବିନୟ ଶର୍ମା ସହିତ ମୁକେଶ ସିଂ, ଅକ୍ଷୟ ସିଂ ଠାକୁର ଏବଂ ପବନ ଗୁପ୍ତାଙ୍କୁ ଫାଶୀ ପାଇଁ ଫେବୃଆରୀ 1କୁ ଡେଥ୍ ୱାରେଣ୍ଟ ଜାରି ହୋଇଛି। ହେଲେ ଏହାକୁ ବିଳମ୍ବିତ କରିବାକୁ ଦୋଷୀମାନେ ଗୋଟିକ ପରେ ଗୋଟିଏ ଆବେଦନ କରି ଚାଲିଛନ୍ତି। ବାରମ୍ବାର ନିର୍ଭୟା ଦୋଷୀଙ୍କ କ୍ଷମା ଆବେଦନ ପରେ କ'ଣ ରହିଛି ନିର୍ଭୟା ମାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
जो उनके वकील या जो मुजरिम कर रहे हैं, ये कहीं ना कहीं कानून के साथ मजाक कर रहे हैं, खिलवाड़ कर रहे हैं, या तो ऐसा कानून बनाया गया है। तो मुझे हैरानी इस बात की है कि 7 साल पहले घटना हुई थी, 7 साल बीत गए, इसके बाद इतने सारी घटनाएं हुई, फिर ऐसा कानून रखा क्यों गया है कि मुजरिम जो चाहे वो करे। इतने दिन तक ये चारों बैठे थे, उनके वकील चुपचाप बैठे थे। जब डेथ वारंट जारी हो गया तो सारी याचिकाएं इनको याद आने लगी। बस सिर्फ और सिर्फ इनका यही है मकसद, आकि फांसी का डेट टल जाए, फांसी का डेट टल जाए। अब वही हो रहा है। 22 फरवरी को टल गया, 1 फरवरी आने वाली है, अभी भी इधर उधर भाग रहे हैं, वो भी एक एक भाग रहे हैं। अभी एक एक चुपचाप बैठा है, एक ही तो खत्म हो गई, एक सुप्रीम कोर्ट में आया, एक राष्ट्रपति के पास आया, और एक अभी अपना हथियार लेके चुपचाप बैठा है कि जब सबका खारिज होगा तो वो कहेगा हमारा है। तो कहीं ना कहीं ये हमारा कानून उनको सपोर्ट कर रहा है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ଯେଭଳି ଫାଶୀ ଆହୁରି ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ କରାଯାଉଛି, ଫେବୃଆରୀ 1ରେ ଫାଶୀ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଯେମିତି କୁହାଯାଉଛି ଆହୁରି ଟଳିବ ଫାଶୀ ତାରିଖ, ଆହୁରି ଘୁଞ୍ଚିବ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଉଛି, କ'ଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯୋଡ଼ିଏ କଥା ହେଇଛି। ଆଜି ଦିନ ଗୋଟାକ ବେଳେ ସୁପ୍ରିମକୋର୍ଟରେ ଶୁଣାଯିବ ଅକ୍ଷୟର କ୍ୟୁରେଟିଭ୍ ପିଟିସନ୍। ନିଶ୍ଚିତ ଭାବରେ କ୍ୟୁରେଟିଭ୍ ପିଟିସନ୍ ତାର ଖାରିଜ ହେବ ଏବଂ ଖାରିଜ ହେଲା ପରେ ଅକ୍ଷୟ ପାଖରେ ରହିବ ପୁଣି ମର୍ସି ପିଟିସନ୍ ପାଇଁ। ଏବଂ ଆଜି ମଧ୍ୟ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବିନୟ, ଯାହାର କି କ୍ୟୁରେଟିଭ୍ ପିଟିସନ୍ ଖାରିଜ ହେଇସାରିଛି, ସିଏ ଯାଇଛି ରାଷ୍ଟ୍ରପତି ଭବନକୁ ସିଧା। ଯେଉଁଟାକି ରୁଲ୍ ଅଛି, ଜେଲ୍ ଅଥରିଟିଙ୍କ ପାଖରେ ତୁମେ ମର୍ସି ପିଟିସନ୍ ଫାଇଲ୍ କରିବ, ସେଟା ଯିବ ଦିଲ୍ଲୀର ଏଲଜିଙ୍କ ପାଖକୁ ଏବଂ ଏଲଜିଙ୍କ ପାଖରୁ ଗୃହ ମନ୍ତ୍ରାଳୟ ହେଇକରି ସେଟା ଯିବା କଥା ରାଷ୍ଟ୍ରପତି ଭବନକୁ। ସିଧା ବି ଯାଇପାରିବେ ରାଷ୍ଟ୍ରପତିଙ୍କ ପାଖକୁ। ବିନୟ ଯାଇଛି ନିଜର ମର୍ସି ପିଟିସନ୍ ପାଇଁ, ଅକ୍ଷୟର ଆଜି କ୍ୟୁରେଟିଭ୍ ପିଟିସନ୍ ଦିନ ଗୋଟାକ ବେଳେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏବଂ ତାପରେ ବଞ୍ଚି ରହିଲା ମୁକେଶର, ସରିଯାଇଛି ସବୁକିଛି, ସେ ମର୍ସି ପିଟିସନ୍ ଖାରିଜ ହେଇଛି, ତାପରେ ତାର ଜୁଡ଼ିସିଆଲ ରିଭ୍ୟୁ କାଲି ଯେଉଁଭଳି ଭାବରେ ଆପଣ ଦେଖିଲେ ଜୁଡ଼ିସିଆଲ ରିଭ୍ୟୁ ମଧ୍ୟ ତାର ଖାରିଜ ହେଇଛି। ତ ମୁକେଶର ଲାଇନ୍ ବର୍ତ୍ତମାନ କ୍ଲିଅର। ଏଫଆଇଆର ଗୋଟିଏ, କ୍ରାଇମ୍ ଗୋଟିଏ, ଅପରାଧୀ 4 ଜଣ, ଦଣ୍ଡ ଗୋଟିଏ, 4 ଜଣଙ୍କୁ ଏକାଠି ଦିଆଯିବ ଫାଶୀ। ସେଇ ହିସାବରେ ଦେଖିବାକୁ ଗଲେ ବାକି ବଞ୍ଚିକିରି ରହିଲା ପବନ। ଏଇ ନିର୍ଭୟାଙ୍କର ମା ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଡେରି ହେଇ ହେଇ ଚାଲିଛି, କିନ୍ତୁ 2018ର ଜେଲ୍ ମାନୁଆଲରେ ଯାହା ଅଛି 14 ଦିନ ତାଙ୍କୁ ଦେବାକୁ ପଡ଼ିବ। ଏବଂ କାଲି 31 ତାରିଖ 12ଟା ପୂର୍ବରୁ ଏମାନେ ଯିଏ ଯାହା ଅପିଲ କରିବା କଥା ତାଙ୍କର ସମୟ ଥିଲା 31 ତାରିଖ ଦିନ ଦିନ 12ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ସମୟ ଥିଲା। ସେ ସେଇଟାର ସଦୁପଯୋଗ କରି ଆଜି କାଲି ସନ୍ଧ୍ୟାବେଳେ ଜଣେ ଯାଇଛି ମର୍ସି ପିଟିସନ୍ ପ୍ରେସିଡେଣ୍ଟ ହାଉସକୁ ସିଧା ବିନୟ, ଏବଂ ଅକ୍ଷୟର କ୍ୟୁରେଟିଭ୍ ପିଟିସନ୍ ଆଜି ଦିନ ଗୋଟାକ ବେଳେ ଶୁଣାଣି ଯିବ। କ୍ୟୁରେଟିଭ୍ ପିଟିସନ୍ ପରେ ସିଏ ପୁଣି ଯିବ ମର୍ସି ପିଟିସନ୍କୁ ଏବଂ ଯେଉଁ ମର୍ସି ପିଟିସନ୍ ଯଦି ବିନୟର ଖାରିଜ ହେଉଛି ତାପରେ ସିଏ ପୁଣି ଜୁଡ଼ିସିଆଲ ରିଭ୍ୟୁକୁ ଯାଇପାରେ, ତାପରେ ପୁଣି ତାର ଅଛି ଆହୁରି 14 ଦିନ ତାପରେ। ତ ଯେଉଁଭଳି ଭାବରେ ତିହାଡ଼ ଜେଲ୍ ପ୍ରସ୍ତୁତ, ସମଗ୍ର ଦେଶବାସୀ ଚାହୁଁଛନ୍ତି ଏମାନଙ୍କୁ ଫାଶୀ ହଉ, କିନ୍ତୁ ଚିଫ୍ ଜଷ୍ଟିସ୍ ବବଡ଼େ ଯେଉଁଭଳି ଭାବରେ କହିଲେ ଯେ ଯିଏ ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଇଛି ବା ଯିଏ ମରିବାକୁ ଯାଉଛି, ତାକୁ ଅଗ୍ରାଧିକାର ଭିତ୍ତିରେ ସମସ୍ତ ପ୍ରକାରର କାନୁନି ସହାୟତା ଯେଉଁଟା ଅଛି, ସମ୍ବିଧାନରେ ଆମର ଲେଖା ହେଇଛି, ସେଟା ତାଙ୍କୁ ଆଭେଲ କରିବା କଥା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଉ ଗୋଟିଏ କଥା ମୁଁ ସୁନିତା କହି ରଖୁଛି, ଯଦି ତିହାଡ଼ ଜେଲର ପ୍ରିପାରେସନ୍ କଥା ଆମେ କହିବା, ନିଶ୍ଚିତ ଭାବରେ ଫାଶୀ ଖୁଣ୍ଟ ରେଡ଼ି, ଫାଶୀ ଦଉଡ଼ି ରେଡ଼ି, ଜହ୍ଲାଦ ମଧ୍ୟ ଆଜି ଆସି ପହଞ୍ଚିବେ, ତିହାଡ଼ ଜେଲରେ କ୍ୟାମ୍ପ କରିକିରି ରହିବେ, ତାଙ୍କୁ ସେଠି ଗୋଟିଏ ଫ୍ଲାଟ୍ ଦିଆହେଇଛି। ଏଇଭଳି ଭାବରେ ଯେଉଁମାନେ କାନୁନର ଯେଉଁମାନେ ଡିଲେଇଂ ଟାକ୍ଟିସ୍ ବୋଲି କରୁଛନ୍ତି, କିନ୍ତୁ ସମ୍ବିଧାନରେ ଲେଖା ହେଇଛି, କିନ୍ତୁ ଜଣେ ମାଆର ଆବେଗ, ଜଣେ ମାଆର ଦୁଃଖ, ସେ ନିଶ୍ଚିତ ଭାବରେ ଅସ୍ଥିର ହେଇଛନ୍ତି, କିନ୍ତୁ ସେ ମଧ୍ୟ ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ ସମସ୍ତ ପ୍ରକାର କାନୁନି ପ୍ରକ୍ରିୟା ଯାହା ଯାହା ଅପସନ୍ ୟାଙ୍କ ପାଖରେ ଅଛି, ରାଷ୍ଟ୍ରପତିଙ୍କ ଠାରୁ ହେଉ ବା ଭଗବାନଙ୍କ ଠାରୁ ହେଉ, ସେମାନେ କରିସାରନ୍ତୁ, ତାପରେ ତାଙ୍କୁ ନିଶ୍ଚିତ ଭାବେ ଫାଶୀ ହେବାଟା ସୁନିଶ୍ଚିତ। କାରଣ ଯେଉଁଭଳି ଭାବରେ ତାଙ୍କୁ ଅପିଲ ବି କରାଯାଇଥିଲା ମାଫ କରିଦିଅ, ସେଟା ସିଏ ଅସମ୍ଭବ କରିକିରି ତାକୁ ମନା କରିଦେଇଥିଲେ। ଏବଂ ତା ଭିତରେ ଏପି ସିଂ ଓକିଲ ହୁଅନ୍ତୁ ବା ବୃନ୍ଦା ଗ୍ରୋଭର ଓକିଲ ହୁଅନ୍ତୁ, ଯେଉଁମାନେ ଜାଣି ଶୁଣି ଏମାନଙ୍କର ମୃତ୍ୟୁ ଦଣ୍ଡଟାକୁ, ମୃତ୍ୟୁଟାକୁ ବିଳମ୍ବ କରାଉଛନ୍ତି, କିନ୍ତୁ ରୋକି ପାରିବେନି ନା ଏଟାକୁ ଚେଞ୍ଜ କରିବେ।
ଯେମିତି ଆପଣ ଆଶୁତୋଷ କହୁଛନ୍ତି ଯେ ଫାଶୀ ଏମାନଙ୍କୁ ସୁନିଶ୍ଚିତ, ଦୋଷୀମାନଙ୍କୁ ଫାଶୀ ସୁନିଶ୍ଚିତ, କିନ୍ତୁ ଯେଭଳି ବିଳମ୍ବିତ ହେବାରେ ଲାଗିଛି ଏବଂ ଆମେ ନିର୍ଭୟାଙ୍କ ମାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ଏମାନେ ଜାଣି ଶୁଣି ବିଳମ୍ବିତ କରିବାକୁ କେମିତି ପ୍ରୟାସ କରୁଛନ୍ତି?
ଆମେ ଯଦି ଦେଖିବା
କାରଣ ଜଣଙ୍କ ପରେ ଜଣେ ଏମାନେ ଆବେଦନ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଆବେଦନ କରିଚାଲିଛନ୍ତି।
ନିଶ୍ଚିତ ଭାବରେ ସେମାନେ ଡିଲେଇଂ ଟାକ୍ଟିସ୍ କରୁଛନ୍ତି। ତା ଭିତରେ ବର୍ତ୍ତମାନ ଦିଲ୍ଲୀରେ ଇଲେକ୍ସନ୍ ଚାଲିଛି। ଆଙ୍କ ପାଖରେ ଆମର କାନୁନ ଦେଇଛି, ଆମର ସମ୍ବିଧାନ ଦେଇଛି, ଏମାନେ ସମସ୍ତ ପ୍ରକାରର କାନୁନି ଅପସନକୁ ଆଭେଲ କରିପାରିବେ। ବର୍ତ୍ତମାନ ସୁନିତା, ଗୋଟିଏ କଥା ଦେଖନ୍ତୁ, ବିନୟ ଯେଉଁଭଳି ଭାବରେ ତାର କ୍ୟୁରେଟିଭ୍ ପିଟିସନ୍ ୟା ପୂର୍ବରୁ ସରିଯାଇଥିଲା, ଖାରିଜ ହେଇଥିଲା, ତାପରେ ସିଏ ଯାଇଛି ରାଷ୍ଟ୍ରପତି ଭବନ, ସିଧା ଯାଇଛି ରାଷ୍ଟ୍ରପତିଙ୍କ ସେକ୍ରେଟେରିଏଟ୍ ପାଖକୁ ମର୍ସି ପିଟିସନ୍ ନେଇକରି। ହୁଏତ ଏଟା ବି ହେଇପାରେ, ରାଷ୍ଟ୍ରପତି ସେକ୍ରେଟାରୀରୁ କୁହାଯାଇପାରେ ଯେ ତମେ ପ୍ରପର ଚ୍ୟାନେଲରେ ଆସ। ପ୍ରପର ଚ୍ୟାନେଲ ମାନେ ତମେ ଯାଅ ତିହାଡ଼ ଜେଲର ଡିଜିଙ୍କ ପାଖକୁ, ଡିଜି ସନ୍ଦୀପ ଗୋଏଲ ସେଟାକୁ ପଠେଇବେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗୃହ ମନ୍ତ୍ରାଳୟକୁ ପଠେଇବେ, ଗୃହ ମନ୍ତ୍ରାଳୟ ରାଷ୍ଟ୍ରପତିଙ୍କ ପାଖକୁ ପଠେଇବେ। ହୁଏତ ରାଷ୍ଟ୍ରପତି ଡାଇରେକ୍ଟଲି ବି ଶୁଣିପାରନ୍ତି, ତାଙ୍କ ପାଖରେ ପହଞ୍ଚି ଯାଇଛି, ଶୁଣିପାରିବାର ପ୍ରାବଧାନ ମଧ୍ୟ ଅଛି, ସେଟା ଡିସ୍କ୍ରିସନାରୀ ପାୱାର ତାଙ୍କର। କିନ୍ତୁ ଯଦି ରାଷ୍ଟ୍ରପତି ବିନୟର ମର୍ସି ପିଟିସନଟାକୁ ଖାରିଜ କରୁଛନ୍ତି, ତାପରେ ପୁଣି ମୁକେଶ ଭଳିଆ ସେ ଜୁଡ଼ିସିଆଲ ରିଭ୍ୟୁକୁ ଯିବ ଗୋଟେ ଦିନ। ୟାରି ଭିତରେ ଆଉ ଗୋଟିଏ ସୁନିତା କଥା ହେଇଛି, ଯେଉଁ କେନ୍ଦ୍ର ସରକାର ଯେଉଁ ଯାଇଛନ୍ତି ସୁପ୍ରିମକୋର୍ଟକୁ ଯେ ଆପଣ ଗୋଟେ ଫିକ୍ସ କରନ୍ତୁ 2018ର ଯେଉଁ ଜେଲ୍ ମାନୁଆଲ, ଯେଉଁଥିରେ 14 ଦିନର ପ୍ରାବଧାନ ଅଛି ମର୍ସି ପିଟିସନର ଖାରିଜ ପରେ, ଏବଂ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉ, ଗୋଟେ ଟାଇମ୍ ଲିମିଟ୍ ଫିକ୍ସ କରାଯାଉ। ତାର ଯଦି ଆଜି ବି ଆସିଯାଏ ଗାଇଡ଼ଲାଇନ୍, ତଥାପି ସେଟା ଏମାନଙ୍କ ପାଇଁ ଲାଗୁ ହେବନି। ଯାହା ବି ଦେଖିବାକୁ ଗଲେ 14 ଦିନ ବର୍ତ୍ତମାନ ବିନୟ ପାଖରେ ଅଛି ମର୍ସି ପିଟିସନ ଖାରିଜ ହେବା ପରେ, ଯଦି ଆଜି ମର୍ସି ପିଟିସନ ଖାରିଜ ହେଉଛି। ତାପରେ ରହିଛି ପବନ। ପବନ ବର୍ତ୍ତମାନ କ୍ୟୁରେଟିଭ ପିଟିସନ ଦେବ ପବନ, ତାପରେ ମର୍ସି ପିଟିସନ, ମର୍ସି ପିଟିସନ ଖାରିଜ ପରେ ତାର ପୁଣି ଆହୁରି ଜୁଡ଼ିସିଆଲ ରିଭ୍ୟୁ, ଏବଂ ମର୍ସି ପିଟିସନ ଖାରିଜ ହେବାର 14 14 ଦିନ ଆଙ୍କ ପାଖରେ ରହିଛି। ତେଣୁକରି 1 ତାରିଖରେ ଆମର ଯାହା କିଛି ଡମି ଏକ୍ଜିକ୍ୟୁସନ୍ ହେଉ, ତିହାଡ଼ ଜେଲର ପ୍ରିପାରେସନ୍ ହେଉ, ଜହ୍ଲାଦ ଆସିକି ଦିଲ୍ଲୀରେ ପହଞ୍ଚିବା ହେଉ, ସବୁକିଛି ଆମେ ଦେଖିବାକୁ ଗଲେ ବି ଆଙ୍କ ପାଖରେ ଯେଉଁଭଳି ଭାବରେ କାନୁନି ଅପସନ୍ ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେ ଆଶଙ୍କା ବଢ଼ିଯାଇଛି ଯେ 1 ତାରିଖରେ ଫାଶୀ ହେବ କି ନ ହେବ। କିନ୍ତୁ ତାଙ୍କ ମାଆଙ୍କର କ୍ଷୋଭ, ତାଙ୍କର ପରିବାର ବର୍ଗଙ୍କର କ୍ଷୋଭ, ନିର୍ଭୟାଙ୍କର, ଏବଂ ସମଗ୍ର ଦେଶବାସୀ ଚାହୁଁଛନ୍ତି ଏଭଳିଆ ଦୁଷ୍କର୍ମକାରୀ ଏମାନେ ଯେତେ ଜଲ୍ଦି ହେବ ଫାଶୀ ପାଆନ୍ତୁ। କିନ୍ତୁ ସମସ୍ତଙ୍କର କାନୁନ ପ୍ରତି ରହିଛି ସମ୍ମାନ ଏବଂ we all are law abiding citizens. ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଆବେଗଟା ବଢ଼ିବା ସ୍ୱାଭାବିକ କଥା ଦେଶର। କିନ୍ତୁ ଚିଫ୍ ଜଷ୍ଟିସଙ୍କ ୱାର୍ଡ଼ ଅନୁସାରେ, ମହୋଦୟଙ୍କ ଅନୁସାରେ ସମସ୍ତ ପ୍ରକାର କାନୁନି ଅପସନ୍ ଅଗ୍ରାଧିକାର ଭିତରେ ତାଙ୍କୁ ଶୁଣାଯିବା କଥା। କାଲି ଯେଉଁଭଳି ଭାବରେ ଏପି ସିଂ ତାଙ୍କର କହୁଥିଲେ ଯେ ଏ ଦେଶରେ ତ 250 ଲୋକ ଅଛନ୍ତି ଯେଉଁମାନଙ୍କୁ ଫାଶୀ ଦଣ୍ଡ ହେଇଛି, ସେମାନଙ୍କ ପାଇଁ କାହିଁକି ଏତେ ଜଲ୍ଦି ପ୍ରକାଶ ପାଉନି? ସିଏ କହୁଛନ୍ତି ପଲିଟିକାଲ ପ୍ରେସର, କିଏ କହୁଛି ମିଡ଼ିଆ ପ୍ରେସର, କିଏ କହୁଛି ମିଡ଼ିଆ ଟ୍ରାଏଲ୍। କାଲି ଯେଉଁଭଳି ଭାବରେ ଆପଣ ଦେଖିଲେ ଅକ୍ଷୟର ଯେଉଁ କ୍ୟୁରେଟିଭ ପିଟିସନ ଫାଇଲ୍ ହେଇଛି, ସେଥିରେ ଏପି ସିଂ କହିଛନ୍ତି ଯେ ସିଏ ଘଟଣା ଦିନ ଏଠି ନଥିଲା, ଡିସେମ୍ବର 16 2012ରେ ସେ ଦିଲ୍ଲୀରେ ନଥିଲା, ମୁଜାଫର ସରି ବିହାରରେ ତା ଘରେ ଥିଲା। ଏଇଭଳି ଭାବରେ କିନ୍ତୁ ସୁପ୍ରିମକୋର୍ଟ ଦଣ୍ଡ ଦେଇସାରିଛନ୍ତି, ରିଭ୍ୟୁ ପିଟିସନ ଖାରିଜ ହେଇଛି, କ୍ୟୁରେଟିଭ ପିଟିସନ ଜଣ ଜଣ କରି କ୍ୟୁରେଟିଭ ପିଟିସନ ଯଦି ନୂଆ ଗାଇଡଲାଇନ।
ଯେମିତି ଆପଣ କହିଲେ, ନିଶ୍ଚିତ ଭାବେ ଆଶୁତୋଷ, କି ଦଣ୍ଡ ଏମାନଙ୍କୁ ଶୁଣାଯାଇ ସାରିଛି ଏବଂ ଫାଶୀ ଦେବା ସୁନିଶ୍ଚିତ, କିନ୍ତୁ ଯେଭଳି ଭାବରେ ବିଳମ୍ବିତ ହେଇ ଚାଲିଛି ଏମାନଙ୍କୁ ଫାଶୀ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ପ୍ରକାଶ ପାଉଛି। ଗୋଟେ ପରେ ଗୋଟେ ଆବେଦନ ଦୋଷୀମାନେ କରିଚାଲିଛନ୍ତି ଫାଶୀକୁ ବିଳମ୍ବିତ କରିବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ।